ଦର୍ଶକ ବନ୍ଧୁ, ଲଗାତାର ଭାବରେ ଭାରତୀୟ ସେୟାର ବଜାର ଖସି ଖସି ଚାଲିଛି। ବର୍ତ୍ତମାନ ସମୟରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ଇନଭେଷ୍ଟମେଣ୍ଟ କରିଛନ୍ତି ଆପଣଙ୍କର ଇକ୍ୱିଟିରେ, କୌଣସି ଡେବ୍ଟ ଫଣ୍ଡରେ, ଆପଣଙ୍କର ଯଦି ପୋର୍ଟଫୋଲିଓ ଯଦି ଲକ୍ଷେ ଟଙ୍କାର ଥିବ, ବର୍ତ୍ତମାନ ସମୟରେ ଆପଣଙ୍କ ପୋର୍ଟଫୋଲିଓ ଅତି କମ୍ରେ 20ରୁ 25 ହଜାର ଟଙ୍କା ଡାଉନ୍ ଚାଲିଥିବ। ଅନ୍ ଏନ୍ ଆଭରେଜ୍ 30,000 ଟଙ୍କା ପର୍ଯ୍ୟନ୍ତ ଲୋକଙ୍କର ପୋର୍ଟଫୋଲିଓ ମଧ୍ୟ ଡାଉନ୍ ଅଛି ଲକ୍ଷେ ଟଙ୍କାରେ, ଅର୍ଥାତ୍ 30%। ଏବଂ ଯଦି ଆପଣ ଏଇ ଅଳ୍ପ ଦିନ ତଳୁ ଆରମ୍ଭ କରିଥିବେ ଟ୍ରେଡ଼ିଂ ବା ଇନଭେଷ୍ଟମେଣ୍ଟ, ଆପଣଙ୍କ ପୋର୍ଟଫୋଲିଓ ବି 12ରୁ 15% ଖସିଥିବ। ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଗୋଟେ ଗୋଟେ ସେୟାର 50% ଖସିଲାଣି। ଗତ 5 ଦିନରେ 17 ଲକ୍ଷ କୋଟି ଟଙ୍କାର କ୍ଷତି। ଚାରୋଟି ବଡ଼ ଖବର ଆସିଲା। ଦର୍ଶକ ବନ୍ଧୁ, ରେପୋ ରେଟ୍ ହ୍ରାସ କଲେ କେନ୍ଦ୍ର ସରକାର। ଆପଣଙ୍କର ବଜେଟ୍ରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରାଗଲା ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଇଲେକ୍ସନ୍ ଜିତିଲା। ଲଗାତାର ଭାବରେ ଇନଫ୍ଲେସନ୍ କଣ୍ଟ୍ରୋଲ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କଲେ। ବ୍ୟାଙ୍କମାନଙ୍କୁ ସ୍ୱାବଲମ୍ବୀ କରାଗଲା, ତାଙ୍କର କେମିତି ଅଧିକରୁ ଅଧିକ ଲୋକଙ୍କୁ ତାଙ୍କ ପାଖକୁ ଟଙ୍କା ଯାଇପାରିବ, ସ୍ପେଣ୍ଡିଂ ବଢ଼ିବ, କ୍ୟାପେକ୍ସକୁ ବଢ଼ାଗଲା, ସବୁ କରାଗଲା। ବଜେଟ୍ ଆସିଲା ଗତ ସପ୍ତାହରେ, ତାପରେ ବି କୌଣସି ପଜିଟିଭ୍ ଇମ୍ପାକ୍ଟ ପଡ଼ିପାରୁନାହିଁ। ଟ୍ରମ୍ପ ବା ପୁରା ଗ୍ଲୋବାଲ ମାର୍କେଟର କେନ୍ଦ୍ରବିନ୍ଦୁ ଯେଉଁଠି ଅଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାରର ଟାରିଫ ବା ଆମେରିକାର ଟାରିଫ ବୃଦ୍ଧି, ଇଏ ଗୋଟେ ଅସ୍ଥିରତା ସୃଷ୍ଟି କରିଛି ଭାରତୀୟ ବଜାରରେ। କେବଳ ଭାରତ ନୁହେଁ, ଏସିଆ ନୁହେଁ, ୟୁରୋପ ନୁହେଁ, ସମଗ୍ର ବିଶ୍ୱର ବିଭିନ୍ନ କ୍ୟାପିଟାଲ ମାର୍କେଟ ବର୍ତ୍ତମାନ ନେଗେଟିଭ୍ ଆଡ଼କୁ ଯାଉଛି, ଡାଉନଫଲ୍ ଟ୍ରେଣ୍ଡରେ ଅଛି। ଚାରି ପାଞ୍ଚଟି କଥା ଆମେ ଆଜି ହେବା। ଆଉ କେତେ ପର୍ଯ୍ୟନ୍ତ ଖସିବ ମାର୍କେଟ? ସୁନା ଗୋଟେ ପଟେ 81,000ରେ ପହଞ୍ଚିଲାଣି। ଲଗାତାର ଭାବରେ ସେୟାର ବଜାର ଖସୁଛି। 2025ର କ'ଣ ରହିବ ସ୍ଥିତି ଫେବୃଆରୀ ମାସରେ? ବର୍ତ୍ତମାନ ଏ ସ୍ଥିତି। ବଡ଼ ବଡ଼ କମ୍ପାନୀ ରିଲାଏନ୍ସ ହେଲା, ଆପଣଙ୍କର ମହିନ୍ଦ୍ରା, ଆଇଚର, ଟାଟା, ଆଦାନୀ, ଆଜି ଆଦାନୀର କିଛି ସେୟାର୍ସରେ ବୃଦ୍ଧି ଦେଖିବାକୁ ମିଳିଥିଲା। ସାମଗ୍ରିକ ଭାବରେ ସେନ୍ସେକ୍ସ 1000 ପଏଣ୍ଟର ଫଲ୍, କ'ଣ କାରଣ ମୁଖ୍ୟତଃ ତାକୁ ଆଜି ଆମେ ଆଲୋଚନା କରିବା ଆମର ଫାଷ୍ଟ ଷ୍ଟୋରରେ। ଦର୍ଶକ ବନ୍ଧୁ, ଦଲାଲ ଷ୍ଟ୍ରିଟ୍ରେ ବ୍ଲଡ୍ ବାଥ୍ ଦେଖିବାକୁ ମିଳିଛି। ଭାରତୀୟ ସେୟାର ବଜାରରେ ଏକ ବଡ଼ ଧରଣର ହ୍ରାସ ହୋଇଛି। 5 ଦିନରେ ନିବେଶକମାନେ ହରାଇଛନ୍ତି 17 ଲକ୍ଷ କୋଟି ଟଙ୍କା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ଖସିଛି 1000 ପଏଣ୍ଟ। 76,293 ପଏଣ୍ଟରେ କ୍ଲୋଜ୍ ହୋଇଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ। ଆପଣଙ୍କର କ୍ୟାପିଟାଲ ମାର୍କେଟ ଉପରେ ଟ୍ରମ୍ପ ପ୍ରଭାବ, ୟୁଏସ୍ ଟ୍ରେଡ୍ ପଲିସି ମାର୍କେଟରେ ନକାରାତ୍ମକ ପ୍ରଭାବ ପକାଇଛି। ଘରୋଇ କମ୍ପାନୀଙ୍କ ରେଜଲ୍ଟରେ ଖରାପ ପ୍ରଦର୍ଶନ। ବ୍ୟାଙ୍କିଂ, ଅଟୋ, ମେଟାଲ, IT ଏସବୁ ସେକ୍ଟରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବଡ଼ ବଡ଼ କମ୍ପାନୀର ସେୟାରରେ 3ରୁ 4% ପର୍ଯ୍ୟନ୍ତ ହ୍ରାସ ହୋଇଛି। ବ୍ୟାଙ୍କ ନିଫ୍ଟିରେ 600 ପଏଣ୍ଟର ଫଲ୍ ହୋଇଛି। 300 ପଏଣ୍ଟ ଖସି ନିଫ୍ଟି 23,100 ପଏଣ୍ଟରେ ଥିବାବେଳେ ଆପଣଙ୍କର ଏଫ୍ଆଇଆଇ ଲଗାତାର ଭାବରେ ସେଲ୍ କରିଚାଲିଛନ୍ତି। ଆଜି 4,000 କୋଟିରୁ ଅଧିକ ଟଙ୍କାର ସେଲ୍ କରିଛନ୍ତି ଏଫ୍ଆଇଆଇ। ଡଲାର ତୁଳନାରେ ଦୁର୍ବଳ ହେବାରେ ଲାଗିଛି ଟଙ୍କା। 88 ଟଙ୍କା ଅତିକ୍ରମ କରିଛି ଗୋଟିଏ ଟଙ୍କା, ଗୋଟିଏ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବା ଭାରତୀୟ ମୁଦ୍ରାର ମୂଲ୍ୟ। ଏକ ଡଲାର ତୁଳନାରେ 88 ଟଙ୍କା ହୋଇଛି ଭାରତୀୟ ମୁଦ୍ରାର ମୂଲ୍ୟ। କେତେ ଖସିଛି ସେୟାର ବଜାର, କେଉଁ ଏକ୍ଜାକ୍ଟଲି କେଉଁ କମ୍ପାନୀର କେତେ ଖସିଛି, ତା ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ରାଜନାରାୟଣ ତ୍ରିପାଠୀ ଯେ ଅର୍ଥନୀତି ବିଶେଷଜ୍ଞ, ସେ କ'ଣ କହୁଛନ୍ତି ମାର୍କେଟକୁ ନେଇ, ଆସନ୍ତୁ ଶୁଣିନେବା ତାଙ୍କୁ।
ମାର୍କେଟ ଖସିବାର ଗୋଟେ ବଡ଼ କାରଣ ହେଉଛି ଟ୍ରମ୍ପ ଇଫେକ୍ଟ। ଏବେ ସୁଦ୍ଧା ଅନସର୍ଟନିଟିଜ୍ ଅଛି ଯେ ଆମେ 10ଟା ଯେଉଁ ଏକ୍ସପୋର୍ଟିଂ ପାର୍ଟନର ଅଛି, ତା ଭିତରେ ସବୁଠାରୁ ଅଧିକ ହେଉଛି ଆମେରିକା ସହିତ ଅଛି। ସେଇ ଯେଉଁ ଆକ୍ଚୁଆଲ ଆମେରିକାକୁ ଆମେ ପ୍ରାୟତଃ ପାଖାପାଖି ଯଦି ଆଜି 17 ଲକ୍ଷ କୋଟି ଟଙ୍କା ଆମେ ସଫ୍ଟୱେୟାର ଏକ୍ସପୋର୍ଟ କରୁଛେ, ତାର 70%, 60%ରୁ ଉର୍ଦ୍ଧ୍ୱ କେବଳ ଆମେରିକାକୁ ଏକ୍ସପୋର୍ଟ କରୁଛେ। ତେଣୁ ସେଇ ହିସାବରେ ଯଦି ଦେଖିବେ, ଅଲଗା କ୍ଷେତ୍ରରେ ମଧ୍ୟ ମର୍ଚାଣ୍ଡାଇଜ୍ ଏକ୍ସପୋର୍ଟରେ ମଧ୍ୟ ଆମେରିକା ଆମର ଗୋଟେ ବଡ଼ ପାର୍ଟନର। ଯେତେବେଳେ ଆଜିକା ଡେଟ୍ରେ ଯେଉଁ ନ୍ୟୁଜ୍ ଆସୁଛି, ଟ୍ରମ୍ପ ଯେଉଁ 25% ସିଏ ଷ୍ଟିଲ୍ ଆଉ ଆଲୁମିନିୟମ ମାନେ ସେକ୍ଟର ଯେଉଁ ଗୁଡ଼ାକ ଇମ୍ପୋର୍ଟ ଆସିବ, ତା ଉପରେ ସେ ଟାରିଫ ବୃଦ୍ଧି କରିବା ପାଇଁ ଯେଉଁ ଡିସିସନ୍ ନେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି କ'ଣ ଡିସିସନ୍ ନେବେ, ତାକୁ ନେଇ ମାର୍କେଟ ବର୍ତ୍ତମାନ ଆକ୍ଚୁଆଲ ଫିଅର ସାଇକୋସିସ୍ରେ ଅଛି। ବର୍ତ୍ତମାନ ସେଟା କେମିତି ଇମ୍ପାକ୍ଟ ପଡ଼ିବ ଯେ ଇଣ୍ଡିଆନ୍ ଏକ୍ସପୋର୍ଟର ମାନଙ୍କୁ? ଆପଣ ଦେଖନ୍ତୁ, ଯେଉଁ ଗଲା ଅକେଜନରେ ମଧ୍ୟ ସେଇଭଳି କିଛି ଡିସିସନ୍ ନେଇଥିଲେ, ହୁଏତ ଭାରତବର୍ଷକୁ ସେଥିରେ ଇନକ୍ଲୁଡ଼ କରିନାହାନ୍ତି ଏବଂ ବାକି ଯେଉଁ କଣ୍ଟ୍ରି ଗୁଡ଼ାକୁ ନେଇଥିଲେ ତାକୁ ଟିକେ ହଲ୍ଟରେ ରଖିଛନ୍ତି। ତେଣୁ ଗୋଟେ ଅନସର୍ଟନିଟିଜ୍ ଦେଇକିନା ଗତି କରୁଛି। ତେଣୁ କେଉଁଠି ନା କେଉଁଠି ଆମର ଯେଉଁ ଟ୍ରେଡ୍ ଡେଫିସିଟ୍ ରହୁଛି, ତାର ସେଟା ଗୋଟେ ମେଜର ଇମ୍ପାକ୍ଟ, ପ୍ଲସ୍ ରୁପିର ଯେଉଁ ଆକ୍ଚୁଆଲ ଇମ୍ପାକ୍ଟ, ରୁପି ଡଲାର ଦେଖିବେ ଆଜିକା ଡେଟ୍ରେ ଏଫ୍ଆଇଆଇ ମାନେ ମାର୍କେଟରୁ ଯେଉଁ ଉଠେଇ ନେଇଯାଉଛନ୍ତି, ବର୍ତ୍ତମାନ ସିଚୁଏସନକୁ ଗ୍ରୋଥଟା ଯେମିତି ଟିକେ ଆକ୍ଚୁଆଲ କମିଛି ଏବଂ ତା ସହିତ ଯେଉଁ ଏଫ୍ଆଇଆଇ ମାନେ ମାର୍କେଟରୁ ହଠାତ୍ ଉଠେଇ ନେଇଯାଉଛନ୍ତି ତାଙ୍କର ପଇସା ଇନଭେଷ୍ଟମେଣ୍ଟ, ସେଇଟା ବି ଗୋଟେ ବଡ଼ ଇମ୍ପାକ୍ଟ ଦେଖାଯାଉଛି। ଟ୍ରେଡ୍ ଡେଫିସିଟ୍ ସହିତ ଏଫ୍ଆଇଆଇ ମାନେ ଆକ୍ଚୁଆଲ ୱିଥଡ୍ରାଲ୍ ଫ୍ରମ୍ ମାର୍କେଟ ଗୋଟେ ଆମେ ଯେଉଁ କହୁଛେ ରୁପିର ଭ୍ୟାଲୁଟାକୁ ବହୁ ପରିମାଣରେ କମେଇ ଦେଇଛି।
ସେଇଟା ବି ମଧ୍ୟ ଗୋଟେ ଇମ୍ପାକ୍ଟ। ଏବଂ ଏସବୁ ଇକୋନୋମିକ୍ ଗ୍ରୋଥ୍ ଆମେ ଦେଖୁଛେ, ଯେଉଁ ପରିମାଣରେ ଥିଲା ଆମର 8.1%, ଏଥର ଚିନ୍ତା କରୁଛେ ସେଟା 6.4%କୁ ଖସିବ। ଆଗାମୀ ବର୍ଷ ହୁଏତ 6.7%କୁ ଆମେ ପ୍ରୋଜେକ୍ସନ୍ କରିଛି ଆରବିଆଇ। କିନ୍ତୁ କେଉଁଠି ନା କେଉଁଠି ଆମେ ଦେଖୁଛେ ଯେଉଁ ଇକୋନୋମିକ୍ ଆକ୍ଟିଭିଟି ସ୍ଲାଇଟଲି ଟିକେ ସ୍ଲୋ ଡାଉନ୍ ହେଲେ ସେଟା ବି ଗୋଟେ ଇମ୍ପାକ୍ଟ ପକାଉଛି। Third quarter, second quarter result ବି ଇମ୍ପାକ୍ଟ ପକାଉଛି। ଏ ସବୁ ଗୁଡ଼ାକ କେଉଁଠି ନା କେଉଁଠି ମାର୍କେଟରେ ଗୋଟେ ଅନସର୍ଟନିଟିଜ୍ ରଖିଛି ଏବଂ ସେଇ ହିସାବରେ ମାର୍କେଟ ଆକ୍ଚୁଆଲ ରିଆକ୍ଟ କରୁଛି। କିନ୍ତୁ ଯେଉଁ ରିସେଣ୍ଟ ନ୍ୟୁଜ୍ ଯେଉଁଟା ଟ୍ରମ୍ପ ଇଫେକ୍ଟ, ସେଇ ଅନସର୍ଟନିଟିଟା ଆଜି ଦେଖିବାକୁ ମିଳିଛି।
ଶୁଣୁଥିଲେ ଆପଣମାନେ ରାଜନାରାୟଣ ତ୍ରିପାଠୀଙ୍କୁ। ଦର୍ଶକ ବନ୍ଧୁ, କେତେ ଖସିଲା କେଉଁ ସେୟାରର ମୂଲ୍ୟ, ଯେଉଁ ଟପ୍ ଆମେ ଯାହାଙ୍କୁ ଗେନର କୁହନ୍ତି ବା ଟପ୍ ଲୁଜର କୁହନ୍ତି, ତା ଉପରେ ଟିକେ ନଜର ପକାଇଦେବା। ବଡ଼ ବଡ଼ କମ୍ପାନୀ ଯେଉଁମାନଙ୍କର ଅଂଶଧନ, ମାର୍କେଟ ଅଂଶଧନ, ଆପଣ TCS କୁହନ୍ତୁ, LIC କୁହନ୍ତୁ, ରିଲାଏନ୍ସ କୁହନ୍ତୁ, SBI କୁହନ୍ତୁ, HDFC କୁହନ୍ତୁ, ICICI bank କୁହନ୍ତୁ, ଆପଣଙ୍କର HUL କୁହନ୍ତୁ, ତା ସହିତ ଆପଣଙ୍କର ଆହୁରି ହିଣ୍ଡାଲକୋଠୁ ଆରମ୍ଭ କରି ଆହୁରି ଅନେକ କମ୍ପାନିଜ୍ ରହିଛନ୍ତି ଯେଉଁମାନଙ୍କର ପ୍ରମୁଖ ଭାବରେ ଅଂଶଧନ ରହିଛି ବା ଟପ୍ 7 କମ୍ପାନୀ ଆପଣ ଯଦି ଇଣ୍ଡିଆରେ ଦେଖିବେ, ଯେଉଁମାନଙ୍କର market capital more than 6-7 lakh crore। ସେଥିରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଦେଖନ୍ତୁ, ଟାଟା ମୋଟର୍ସ ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ କମ୍ପାନୀ ସବୁ ରହିଛନ୍ତି ତା ମଧ୍ୟରୁ ପ୍ରମୁଖ ଆଜି ଯେଉଁମାନେ ସବୁଠୁ ଅଧିକ ଆପଣଙ୍କର ଫଲ୍ ଦେଖିବାକୁ ମିଳିଛି, ଗୋଟେ ହେଲା ଆପଣଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଯାହାର ସେୟାର ମୂଲ୍ୟରେ ପାଖାପାଖି 1.6%ର ଫଲ୍ ଦେଖିବାକୁ ମିଳିଛି। ଆଇଚର ମୋଟର୍ସ ଅନଏକ୍ସପେକ୍ଟେଡଲି ତାର ରେଜଲ୍ଟ ଭଲ ଆସିଥିଲା, କିନ୍ତୁ 6.8%ର ଫଲ୍, 5000 ତଳକୁ ଖସିଛି ସେ ସେୟାର ପ୍ରାଇସ୍ର ମୂଲ୍ୟ, ଯେଉଁଟା 5300-400 ଟଙ୍କା ଥିଲା। ଆପଣଙ୍କର ଆପୋଲୋ ହସ୍ପିଟାଲ ସେୟାରରେ 6.57%ର ଫଲ୍, ଶ୍ରୀରାମ ଫାଇନାନ୍ସରେ 4%ର ଫଲ୍, କୋଲ୍ ଇଣ୍ଡିଆ ସେୟାର ପ୍ରାଇସ୍ରେ 3.10%ର ଫଲ୍, ଭାରତ ଇଲେକ୍ଟ୍ରିକାଲ୍ସରେ 3.7%, ଟାଟା ମୋଟର୍ସରେ 2.62%, TVS motor share ପ୍ରାଇସ୍ରେ 2.86%, 29 ଟଙ୍କା ସ୍ୱିଗିର ମୂଲ୍ୟରେ ଖସିଛି। ଆପଣ ଯଦି ଜୋମାଟୋ ଦେଖିବେ, ଜୋମାଟୋ 12 ଟଙ୍କା ତାର ସେୟାର ପ୍ରାଇସ୍ ମଧ୍ୟ ଫଲ୍ ଦେଖିବାକୁ ମିଳିଛି। ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରମୁଖ କାରଣ କ'ଣ, କାହିଁକି ମାର୍କେଟ ବର୍ତ୍ତମାନ ନେଗେଟିଭକୁ ଯାଉଛି? 17 ଲକ୍ଷ କୋଟି ଟଙ୍କା ଗତ ପାଞ୍ଚଟି ସେସନରେ ନିବେଶକ ହରାଇଲେଣି ଆଉ ବହୁ ବଡ଼ ବଡ଼ କମ୍ପାନୀ କରେକ୍ସନ୍ ହେଲାଣି 20ରୁ 30%। ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ ଆପଣ ଇଏ ଦେଖନ୍ତୁ, 15ରୁ 20%ର କରେକ୍ସନ୍ ହେଲାଣି। ଆହୁରି କେତେ ଖସିବ ଏମିତି ମାର୍କେଟ?
ଦେଖନ୍ତୁ, ମାର୍କେଟରେ ଇନଭେଷ୍ଟର କନଫିଡେନ୍ସ ପାଉନି। ଆପଣ ଯୋଉ ଯେତିକି ବର୍ତ୍ତମାନ ସର୍କମଷ୍ଟାନ୍ସେସ୍ ଦେଖାଉଛି, ବହୁତ ଗୁଡା ଇଭେଣ୍ଟକୁ ଅପେକ୍ଷା ଚାଲିଥିଲା କି ବହୁତ ଗୁଡା ଇଭେଣ୍ଟ ହେଲା ପରେ ମାର୍କେଟ ଷ୍ଟାବିଲାଇଜ କରିଯିବ। ଯେମିତି ବଜେଟକୁ ଅପେକ୍ଷା ଥିଲା, ଇଭେନ୍ ସେ ଟ୍ରମ୍ପଙ୍କର ଶପଥ ଗ୍ରହଣ, ତାପରେ ଦିଲ୍ଲୀ ଇଲେକ୍ସନ, ସବୁ, ଇଭେନ୍ ଆରବିଆଇ ର ମନିଟାରୀ ପଲିସି କଟ୍, ସବୁ ଇଭେଣ୍ଟ ପରେ ବି ଲୋକମାନଙ୍କ କନଫିଡେନ୍ସ ଏଇଥିପାଇଁ ପାଉନି, କାରଣ କୋଉଠି ନା କୋଉଠି ମତେ ଲାଗୁଛି ମାକ୍ରୋ ଇକୋନୋମିକ କଣ୍ଡିସନ ବହୁତ ଭୋଲାଟାଇଲ ରହୁଛି। ଯେମିତି ବଜେଟରେ ଯେତିକି ଏକ୍ସପେକ୍ଟ କରାହଉଥିଲା ସାର୍, ମାର୍କେଟକୁ ଜେନେରାଲି ଆମେ ଦେଖନ୍ତି ବଜେଟ ପରେ ମାର୍କେଟ ଚିୟର ଅପ୍ କରେ, ଯୋଉଠି ବି ଫଲ୍ ହେଇଥିବ କରେକ୍ସନ ହେଇଯାଏ। କିନ୍ତୁ ଏଇଥର ବଜେଟ ସ୍ପିଚ ଟାଇମରେ ବି ମାର୍କେଟ ଫଲ୍ କରିଥିଲା, ତାପରେ ବି ଫଲ୍ କରୁଛି। ମାନେ ବେସିକାଲି ଯୋଉ ଆନାଉନ୍ସମେଣ୍ଟ ଗୁଡା ଆସୁଛି ନ୍ୟାସନାଲ ଲେଭେଲରେ ଥ୍ରୁ ବଜେଟ କିମ୍ବା ଆପଣଙ୍କର ଥ୍ରୁ MPC rate cut ମଧ୍ୟ ହେଇଛି, ତା ଦ୍ୱାରା ବି କନଫିଡେନ୍ସ ଜନ୍ମୁନି। କାହିଁକି ନା କାହିଁ ଟୋଟାଲି ମତେ ଲାଗୁଛି ଅନସର୍ଟେନିଟି ରହୁଛି, ଫଳରେ ଲୋକ ପଇସା ୱିଡ୍ର କରୁଛନ୍ତି। FPI ସାଂଘାତିକ ୱିଡ୍ର କରୁଛନ୍ତି। ତା ଫଳରେ ଯେତେ ବି ଡୋମେଷ୍ଟିକ ଇନଭେଷ୍ଟର ଇନଭେଷ୍ଟ କରନ୍ତୁ, ତାର ଷ୍ଟ୍ରଙ୍ଗ ଏଫେକ୍ଟ ଆସୁନି, କାରଣ ବହୁତ ମାର୍କେଟରେ ପୁଲ୍ ଆଉଟ୍ କରୁଛନ୍ତି। ଆଉ ଏବେ ଯଦି ଆପଣ ଦେଖିବେ, ସୁନା ଅଲ୍ ଟାଇମ୍ ହାଇ ଅଛି। ମତେ ଲାଗୁଛି ଲୋକ ସୁଇଚ୍ କରୁଛନ୍ତି, ଯେହେତୁ ଷ୍ଟକ୍ ମାର୍କେଟରେ ସାଂଘାତିକ କ୍ରାସ୍ ଆସୁଛି, ଭୋଲାଟିଲିଟି ଆସୁଛି, ଟିକେ ସର୍ଟନିଟି ପାଇଁ ଲୋକ ସୁନାକୁ ଯାଉଛନ୍ତି, କାରଣ ସୁନାରେ ଗୋଟେ ଷ୍ଟେବଲ ଗ୍ରୋଥ, ଅପକମିଂ ଗ୍ରୋଥ ଦେଖାଉଛି। ଆଜି ଅଲ୍ ଟାଇମ୍ ହାଇ ସୁନା ମଧ୍ୟ ରେଟ୍ ଥିଲା ଇଣ୍ଡିଆରେ। ତ ସେଇ ଯୋଉପଟି ସେନ୍ସେକ୍ସ ଆଉ ନିଫ୍ଟି ଖସୁଛି, ସେଇଠି ସୁନାର ଭାଲ୍ୟୁ ବଢୁଛି। ଲୋକ ସୁଇଚ୍ କରୁଛନ୍ତି, କାରଣ କୋଉଠି ନା କୋଉଠି ଲୋକଙ୍କ ଲାଗୁଛି କି ଷ୍ଟକ୍ ମାର୍କେଟ ବର୍ତ୍ତମାନ ଏକ୍ସଟ୍ରିମଲି ଭୋଲାଟାଇଲ ଅଛି, ଟିକେ ଷ୍ଟାବିଲିଟି ପାଇଁ ସେମାନେ ସୁନା ଆଡକୁ ଯାଉଛନ୍ତି, ତାର ଭାଲ୍ୟୁ ବଢୁଛି। ମାର୍କେଟ କରେକ୍ସନ ଯଦି ଆମେ କହିବା, ଜେନେରାଲି ଆମର ଗୋଟେ ପ୍ରୋଜେକ୍ସନ ଥାଏ କି ମେଜର ଇଭେଣ୍ଟ ଗୁଡା ହେଲେ ମାର୍କେଟ ସେଟଲ ଡାଉନ କରିଯାଏ। କିନ୍ତୁ ବର୍ତ୍ତମାନ ସବୁଠୁ ଦୁଃଖର ବିଷୟ କି ମେଜର ଇଭେଣ୍ଟ ସବୁ ସରିଗଲା, ଆପଣଙ୍କର ବଜେଟ ସରିଗଲା, ଇଲେକ୍ସନ ସରିଗଲା, RBI monetary policy committee meet ସରିଗଲା, ସବୁ ଆନାଉନ୍ସମେଣ୍ଟ ସରିଗଲା, ତା ବାଦ ବି ମାର୍କେଟ ସେଟଲ ଡାଉନ କଲେ। କୋଉଠି ନା କୋଉଠି ଟ୍ରମ୍ପଙ୍କର ଯୋଉ ଟାରିଫ ୱାର କି ସେଇ ଇକୋନୋମି, ସେଇଟା ବେଶୀ କୋଉଠି ଅଧିକ ଅନସର୍ଟେନିଟି ବଢଉଛି। ଟ୍ରମ୍ପ ଯୋଉ ପ୍ରକାର ଟାରିଫ ୱାର କରୁଛନ୍ତି କି ତାଙ୍କର ଯୋଉ ପଲିସି ଅଛି, ବହୁତ ୟୁଏସ୍ ମାର୍କେଟ ବର୍ତ୍ତମାନ ପୁଲ୍ କରୁଛି। ଆପଣ ଦେଖିବେ ବିଟକଏନରେ ବି ଫଲ୍ ଆସିଛି, କିନ୍ତୁ କମ୍ପାରେଟିଭଲି ଯଦି ଦେଖିବେ ସେଇଠି US market
ଇଏ ଯୋଉ ଫଲ୍ continue, ଆପଣ ଯୋଉ କଥା କହୁଛନ୍ତି, ଦୁଇ ତିନି ବଢ଼ିଆ କଥା କହିଲେ। ଗୋଟେ ହେଲା ଇନଭେଷ୍ଟରଙ୍କର କନଫିଡେନ୍ସ ଆସୁନି ମାର୍କେଟ ଉପରେ। ଆମେ 25ରେ ପୁରା ନେଗେଟିଭ୍ ଦେଖିବା କି? କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଶା କରାଯାଉଥିଲା 27,000 ନିଫ୍ଟି ଆସିବ, ଲକ୍ଷେ ଆମେ ପହଞ୍ଚିଯିବା ଆପଣଙ୍କର ସେନ୍ସେକ୍ସ। କିନ୍ତୁ ଷ୍ଟାର୍ଟିଂରେ ଯେଉଁ ଆପଣଙ୍କର ଡୋମେଷ୍ଟିକ୍ ଆର୍ନିଂସ୍ ରହିଛି, ପ୍ରୋଜେକ୍ସନ୍ ଜିଡିପିର 6.4କୁ ଆସିଲାଣି 8.2ରୁ। ଆପଣଙ୍କର ଏକ୍ସପେଣ୍ଡିଚର ସେଇ ଅନୁସାରେ ହେଉନାହିଁ, କମ୍ପାନୀର ପ୍ରଡକ୍ଟ ବିକ୍ରି ହେଉନି, ଲୋକେ ଆଉ ସ୍ପେଣ୍ଡିଂରେ ଧ୍ୟାନ ଦେଉନାହାନ୍ତି, ବ୍ୟାଙ୍କରୁ ଏଫ୍ଡି ହଟଉଛନ୍ତି, ୱିଡ୍ର କରୁଛନ୍ତି। ତେଣୁ 25ର ଇକୋନୋମିକ୍ ସିନାରିଓ ନେଗେଟିଭ୍ ଆଡ଼କୁ ଯାଉଛି କି?
ନିଶ୍ଚିତ ଭାବରେ ବହୁତ ଗ୍ଲୁମି କଣ୍ଡିସନ ଅଛି ଆମର। ଦେଖନ୍ତୁ, ଜିଡିପି ଗ୍ରୋଥ ଆମର ପ୍ରୋଜେକ୍ସନ କମି କମି ଯାଉଛି 8% ଲାଷ୍ଟ କ୍ୱାର୍ଟର ତ 5.4 ଥିଲା, ଯୋଉଟା କି 7 କ୍ୱାର୍ଟର ଲୋ ଥିଲା। ବର୍ତ୍ତମାନ ବହୁତ ଡିଫିକଲ୍ଟ କଣ୍ଡିସନରେ 6.4 ଆଚିଭ୍ ହେଲା। ନେକ୍ସଟ ଇୟର ବି 6% ଆଚିଭ୍ କରିବା ଡିଫିକଲ୍ଟ ହେଇଯିବ। ଯେତେବେଳେ ଗ୍ଲୋବାଲ କଣ୍ଡିସନ ବହୁତ ଗ୍ଲୁମି ଅଛି, ଇଣ୍ଡିଆନ କଣ୍ଡିସନ ବି ଗ୍ରୋଥକୁ ଡିଫିକଲ୍ଟ ହବ। ସେଥିପାଇଁ ଆପଣ କନସିକ୍ୟୁଟିଭଲି ଦିଟା କ୍ୱାର୍ଟରରେ ଆପଣଙ୍କର major industry net profit loss ଅଛି। Q2ରେ ବି ଲସ୍ ଥିଲା, Q3ରେ ବି ଲସ୍ ଥିଲା। ଜେନେରାଲି ଏମିତି ଦେଖିବା ଡିଫିକଲ୍ଟ ହୁଏ, ଦି ଦିଟା କନଜିକ୍ୟୁଟିଭ କ୍ୱାର୍ଟରରେ ବିଜନେସ କମ୍ପାନିଜ ମାନେ ଲସ୍ କରିବେ, ଏଇଟା ଡିଫିକଲ୍ଟ ଥାଏ। ଆଉ ଆମେ ଲାଷ୍ଟ ଟାଇମ 2001ରେ ଦେଖିଥିଲୁ, 4 ମାସ ଯୋଉଠି ସେନ୍ସେକ୍ସ କଣ୍ଟିନ୍ୟୁଅସ ଡାଉନ ଥିଲା। ଏଇଟା
ତାର 23 ଇୟର୍ସ ପରେ ସମାନ ସ୍ଥିତି ଆମେ ଦେଖୁଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।
ଦେଖୁଛେ।
ଆଜ୍ଞା, ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଥିଲେ, ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ କାହିଁକି ବର୍ତ୍ତମାନ ସମୟରେ ମାର୍କେଟରେ ଫଲ୍ ହେଉଛି। ଆଉ ଯଦି ଆପଣ ବି ଗୋଟିଏ ଉପଯୁକ୍ତ ଦିଗ ଏହା ହେଇପାରିବ, କାରଣ ଯେଉଁ ଜୋନ୍ରେ ଗୋଟେ ବାଇଂ ଜୋନ୍ ଥାଏ ସବୁବେଳେ ଆପଣ ଦେଖିବେ, ତାକୁ ଆପଣ ସବୁବେଳେ ଆନାଲାଇଜ୍ କରନ୍ତୁ, ଦେଖନ୍ତୁ, ରିସ୍କକୁ କାଲକୁଲେଟ୍ କରନ୍ତୁ ଏବଂ ସେଇ ଅନୁସାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟର, ସେମାନଙ୍କ ପାଇଁ କୌଣସି ଚିନ୍ତା କରିବାର କାରଣ ନାହିଁ, କାରଣ ମାର୍କେଟରେ ସବୁ ସମୟରେ ଏଭଳି ଭାବରେ ଅପ୍ସ ଆଣ୍ଡ ଡାଉନ୍ସ, ଭୋଲାଟିଲିଟି ରହିଛି। କିନ୍ତୁ ଯେଉଁମାନେ ସର୍ଟ ଟର୍ମ ଇନଭେଷ୍ଟର, ସେମାନେ ଜଗି ରଖି ବର୍ତ୍ତମାନ ସମୟରେ ଏ ଭୋଲାଟାଇଲ୍ ମାର୍କେଟରେ ଟ୍ରେଡ୍ କରିବାର ଆବଶ୍ୟକତା ରହିଛି, ନହେଲେ କ୍ଷତି ଅଧିକ ହୋଇପାରେ।